ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିଛି ତେନ୍ତୁଳି ଚଟଣି। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେନ୍ତୁଳିଟା ପାଣିରେ ଭିଜେଇ ନେବା। ତେନ୍ତୁଳିଟା ଭିଜିଗଲାଣି। ହାତରେ ଏଇଭଳି ଭାବରେ ଚକଟି ନେବା, ତେନ୍ତୁଳି ରସ ବାହାର କରିନେବା। ଆଉ ଟିକେ ପାଣି ଦେଇକି ଏତିକ ତେନ୍ତୁଳି ଚକଟି ନେବା। ଏବେ ଏଇ ତେନ୍ତୁଳି ରସଟା ଛାଣି ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ଜିରା ଦେବା। ଏବେ ଜିରାଟା ହେଇଗଲାଣି, କାଢ଼ି। ଏବେ ଗୋଟେ କଢ଼େଇ ବସେଇବା। ପ୍ରସ୍ତୁତ କରିକି ରଖିଥିବା ତେନ୍ତୁଳି ମଣ୍ଡଟା ଦେଇଦେବା। ତେନ୍ତୁଳିଟା ଫୁଟିଲା ପରେ ଗୁଡ଼ ଦେଇଦେବା। ଏବେ ଲୁଣ, କଳା ଲୁଣ, ଭଜା ଜିରା ଗୁଣ୍ଡ, ଚାଟ୍ ମସଲା, ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମସଲା ଗୁଡ଼ ତେନ୍ତୁଳି ସହିତ ଭଲ ଭାବରେ ମିଶାଇ ନେବା।
ଆମର ଚଟଣିଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ଚଟଣିଟା ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ଆମେ ରଖିବା। ଏବେ ଆମର ତେନ୍ତୁଳି ଚଟଣି ପ୍ରସ୍ତୁତ।